Hello friends, welcome to my channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ବଡ଼ି ଆଉ ବାଦାମର ଚୁରା। ମୁଁ କେମିତି ବଡ଼ି ବାଦାମ ଚୁରା କରୁଛି, ଚାଲନ୍ତୁ ଦେଖିଦେବା। ବଡ଼ି ବାଦାମ ଚୁରା ପାଇଁକି ମୁଁ କିଛି ବଡ଼ି ନେଇଛି, ବାଦାମ ନେଇଛି, କିଛି ଛୋଟ ଛୋଟ କଟା ପିଆଜ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି। ଆପଣ ରାଗ ଅନୁସାରେ, ଆପଣଙ୍କର ରାଗ ଯଦି ବହୁତ ଖାଆନ୍ତି ତାହେଲେ 2ଟାରୁ ଅଧିକା ଲଙ୍କା ନେଇପାରିବେ। ତାହେଲେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ବଡ଼ିକୁ ଛାଣିବା ପାଇଁକି ତେଲ କିଛି ନେଇଛି। ଆଉ ବଡ଼ି ଶିଳରେ ତ ବଡ଼ି ବାଦାମ ଚୁରାଯାଏ, କିନ୍ତୁ ଆମର ଶିଳ ନଥିବାରୁ ମୁଁ ଗ୍ରାଇଣ୍ଡରରେ ବଡ଼ି ବାଦାମ ଚୁରିବି। ଚାଲନ୍ତୁ ବଡ଼ି ବାଦାମ ଚୁରିବା। ଆଗ ବାଦାମ ଭାଜିଦେବା। ବାଦାମ ଭାଜି ହେଇଗଲା। ବାଦାମ ଭାଜି ହେଇଗଲା। ଆମେ ଏଥର ବାଦାମ ସବୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଥଣ୍ଡା ହେବା ଯାଏ। ଥଣ୍ଡା ହେଲା ପରେ ଆର ଚୋପା ଛଡ଼େଇବା। ସେଇ ବଡ଼ି ଭାଜିବା ପାଇଁକି ତେଲ ପକାଇ ଦେଇଛି। ଏଥରକ ବଡ଼ି ଭାଜିବା। ବଡ଼ି ଭାଜି ହେଇଗଲା, ଆମେ ଏଥର ବଡ଼ି କାଢ଼ିଦେବା। ଦେଖନ୍ତୁ, ବଡ଼ି ଭାଜି ଦେଇଛି ଆଉ ବାଦାମ ଭାଜିକିରି ଚୋପା ଛଡ଼େଇ ଦେଇଛି। ଏଥରକ ଗ୍ରାଇଣ୍ଡର ଜାର୍ରେ ଆମେ ୟାକୁ ଚୁରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମର ରେଡ଼ି ହେଇଗଲା ବଡ଼ି ଆଉ ବାଦାମର ଚୁରା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ନମସ୍କାର।